ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବୟନଶିଳ୍ପ ମନ୍ତ୍ରୀ। 29/9/2021 କୁନ୍ଦୁରା ବ୍ଲକସ୍ଥିତ କୁନ୍ଦୁରା ଗ୍ରାମ ପଞ୍ଚାୟତର ଜିରାଗୁଡ଼ା ଗ୍ରାମଠାରେ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳ ଅନୁଷ୍ଠିତ ହୋଇଛି। 19 ତାରିଖଠାରୁ ଆରମ୍ଭ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ମାଲକାନଗିରି, ଜୟପୁର, ନବରଙ୍ଗପୁର, କୋଟପାଡ଼, ବୈପାରିଗୁଡ଼ା ଓ କୁନ୍ଦୁରା ବ୍ଲକର ବିଭିନ୍ନ ଅଞ୍ଚଳରୁ 16ଟି ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ ଆଜି ଶେଷ ପର୍ଯ୍ୟାୟରେ ଫାଇନାଲ ମ୍ୟାଚ୍ ଖେଳିଥିଲେ। ଜୟପୁର ବ୍ଲକସ୍ଥିତ ବାର୍ଲାହାଣ୍ଡି ଏବଂ ମାଲକାନଗିରି ବାଲାଚିଏ ଦଳ ଏବଂ ମାଲକାନଗିରି ଦଳ ବିଜୟ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ବୟନ ହସ୍ତତନ୍ତ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗଦେଇ ବିଜୟୀ ଦଳ ମାଲକାନଗିରି ବାଲାଚିଏକୁ ଟ୍ରଫି ସହ 18,051 ଟଙ୍କା ଏବଂ ରନର ଟିମ୍ ବାଲାହାଣ୍ଡିକୁ ଟ୍ରଫି ସହ 14,051 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୁନ୍ଦ୍ରା ଗ୍ରାମ ପଞ୍ଚାୟତର ସରପଞ୍ଚ ପାର୍ବତୀ ଫାମ୍ପୁଣିଆ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ, କୋରାପୁଟ ଜିଲ୍ଲା ଶିକ୍ଷକ ସଂଘ ସଭାପତି ତ୍ରିନାଥ ହରିଜନ, ବ୍ଲକ ବିଜୁ ଜନତା ଦଳ ସଭାପତି ବୃନ୍ଦାବନ ମଲ୍ଲିକ, ଯୁବ ସଭାପତି ରମାକାନ୍ତ ମିଶ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମହିଳା ନେତ୍ରୀ କନକଲତା ପେଣ୍ଠିଆ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଖେଳାଳି ଓ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ।